ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ଶାରଦା ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଆହ୍ୱାନ କ୍ରମେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଭୋଇ, ଜିଲ୍ଲା ବରିଷ୍ଠ ବିଜେଡି ଉପସଭାପତି ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ଦାସ, ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରିୟବ୍ରତ ମହାପାତ୍ର, ଶ୍ରୀଯୁକ୍ତ ମଧୁସୂଦନ ସାହୁ, ଆଇନଜୀବୀ ଦୋଳଗୋବିନ୍ଦ ଦାସ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକପ୍ରଭା ଲେଙ୍କା, ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ବ୍ଲକ ମହିଳା ବିଜେଡି ସଭାପତି ପ୍ରଭାତୀ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ, ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ସଭାପତି ରାଜେଶ ବେହେରା, ବ୍ଲକ ଯୁବ ବିଜେଡି ସଭାପତି ସମ୍ବିତ ମହାନ୍ତି, ଜିଲ୍ଲା ଯୁବ ବିଜେଡି ସଭାପତି ସୌମ୍ୟଜିତ ମହାପାତ୍ର, ଜିଲ୍ଲା ଛାତ୍ର ବିଜେଡି ସଭାପତି ସମ୍ମିତ ଲେଙ୍କା, ସଭ୍ୟ ସନ୍ତୋଷ ପରିଜାଇ ରକ୍ତଦାନ ଶିବିରରେ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ତାଙ୍କର ଜନ୍ମଦିନରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ମହତ ଉଦ୍ଦେଶ୍ୟ ଯେ କୌଣସି ଗୋଟିଏ ଲୋକ ରକ୍ତ ବିନା ମରିବେ ନାହିଁ, ସେଥିପାଇଁ ତାଙ୍କର ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବର୍ତ୍ତମାନ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ଆମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆମେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଚଲେଇଛୁ ଏବଂ ଏଥିରେ ଆମର କର୍ମୀମାନେ ଶହ ଶହ ସଂଖ୍ୟାରେ ଆସି ରକ୍ତଦାନ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାହାନ୍ତି ଯେ ତାଙ୍କର ବିନା ଯେଉଁ ରହିଛନ୍ତି, ତାଙ୍କର ଯେଉଁ 4.5 କୋଟି ଓଡ଼ିଆ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର କୌଣସି ଅସୁବିଧା ନ ହଉ, ସେ କଥା ଚାହାନ୍ତି। ଏବଂ ଆଜି ମୁଁ ସ୍ୱୟଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦୀର୍ଘାୟୁ କାମନା କରୁଛି। ସେ ସୁସ୍ଥ ସବଳ ରହନ୍ତୁ, 4.5 କୋଟି ଓଡ଼ିଆଙ୍କର ଏମିତି ସେବା କରୁଥାନ୍ତୁ। ଏବଂ ଆଜି ଜଗତସିଂହପୁର ଆଗାମୀ ଦଶହରା ଉପଲକ୍ଷେ ମୁଁ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି।
ମଧୁସୂଦନ ସାହୁ, ଜଗତସିଂହପୁର ଜିଲ୍ଲା ଜୀବନବିନ୍ଦୁର ସଂଯୋଜକ।
କ'ଣ କହିବା ଯେଉଁ ହେଉଛି?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ ଅବସରରେ ଆମର ଜଗତସିଂହପୁରର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଶାରଦା ମନ୍ଦିରଠାରେ ଆମର ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଆମର ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ରକ୍ତଦାନ ବର୍ତ୍ତମାନ କରିସାରିଲେଣି। ମୁଁ ପ୍ରଥମେ ଶୁଭେଚ୍ଛା ଜଣାଇବି ଏବଂ କୃତଜ୍ଞତା ଜ୍ଞାପନ କରିବି ଯେଉଁମାନେ ରକ୍ତଦାନ କରୁଛନ୍ତି ଏବଂ ରକ୍ତଦାନ ମହତଦାନ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆମର
କେତେ ୟୁନିଟ୍ ରକ୍ତ ଆଜି ଅନୁମାନ ହେବ?
ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ରକ୍ତଦାନ ସରିଲାଣି। ପ୍ରାୟ 200 ପାଖାପାଖି ଆମର ଆଜି ରକ୍ତଦାନ କରାଯିବ ବୋଲି ଆମର ଜଣାପଡ଼ୁଛି। ବର୍ତ୍ତମାନ ଏବେ ଯେଉଁମାନେ ରକ୍ତଦାନ ପାଇଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ସଂକଳ୍ପ ନେଇଛନ୍ତି। ଆମେ ମଧ୍ୟ ସଂକଳ୍ପ ନେଉଛୁ, ଜଗତସିଂହପୁରରେ କାହିଁକି, ସାରା ଓଡ଼ିଶାରେ ରକ୍ତ ବିନା କେହି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଆମେ ସଂକଳ୍ପବଦ୍ଧ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।